ରାଜ୍ୟ ସରକାରଙ୍କ 100 ଦିନ ପୂରଣ ଅବସରରେ ରାଜ୍ୟବ୍ୟାପୀ ବିକାଶ ମେଳା ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଆୟୋଜନ କରାଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ ଏବଂ ସଚେତନ କରିବା ଲକ୍ଷ୍ୟ ରହିଛି। ସେହିପରି ଯାଜପୁର ଜିଲ୍ଲାରେ ବିକାଶ ମେଳା ଆୟୋଜିତ ହୋଇଛି। ଏହାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସେପଟେ ନବରଙ୍ଗପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିକାଶ ମେଳା ଆୟୋଜିତ ହୋଇଛି।
MSP ଖରିଫ ସିଜନରେ ଆପଣମାନେ ଦେଖିବେ, ଆପଣମାନେ 3100 ପର କ୍ୱିଣ୍ଟାଲ ପାଇବେ MSP। ଆଉ ଅନେକ ପ୍ରକାର ଆୟୁଷ୍ମାନ ଭାରତ ବାବଦରେ ମାନନୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଲେ କି ଏବେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଓଡ଼ିଶା ଯେନ୍ଟା ଆଉ 3.5 କ୍ରୋର ପିପଲ ଉପକୃତ ହେବେ।
ଯେ ଆଜକେ ଠିକ୍ 5 ମାସ ପୂର୍ବରୁ ଇଲେକ୍ସନ ପ୍ରଚାର ସମୟରେ ଯାହା ଆମେ ୱାଦା କରିଥିଲୁ ଯେ ସରକାର ଆସବା, ଭାରତୀୟ ଜନତା ପାର୍ଟିର ସରକାର 2024ରେ ଆସବା ଆଉ ସୁଭଦ୍ରା ଯୋଜନାକେ ପହଲା ଆମେ ଲାଗୁ କରମୁ, ଆଉ 100 ଦିନ ଭିତରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ତାଙ୍କୁ ଆମେ ନ୍ୟୁତା ଦେଇକରି ତାଙ୍କର ହାତେ ମାଙ୍କୁ ସଶକ୍ତ କରବାର୍ ଲାଗି ସବୁ ମହିଳାକେ 50,000 ଟଙ୍କା ଦେବାର୍ ଲାଗି ଯେନ୍ ଆମର ୱାଦା ଥିଲା ତାହାକେ ପୂରଣ କରିଛୁଁ ଆଜି।